ଆଜି ହେଉଛି 17 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତିବର୍ଷ ଅକ୍ଟୋବର 17କୁ International Day for the Eradication of Poverty ଭାବରେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଦାରିଦ୍ର୍ୟରେ ବାସ କରୁଥିବା ଲୋକ ଏବଂ ବ୍ୟାପକ ସମାଜ ମଧ୍ୟରେ ହେଉଥିବା ବୁଝାମଣା ଏବଂ କଥାବାର୍ତ୍ତାକୁ ପ୍ରୋତ୍ସାହିତ କରିବା। ଏହି ଦିନରେ ବିଶ୍ୱବ୍ୟାପୀ ବ୍ୟକ୍ତିବିଶେଷ, ସମ୍ପ୍ରଦାୟ ଏବଂ ସରକାରମାନଙ୍କୁ ଦାରିଦ୍ର୍ୟ ଦୂରୀକରଣ, ଦଳିତ ସମ୍ପ୍ରଦାୟକୁ ସଶକ୍ତ କରିବା ଏବଂ ଏକ ବିଶ୍ୱର ଉନ୍ନତି ପାଇଁ କରିବାକୁ ଥିବା ଉତ୍ସାହିତ କରିବା, ଦାରିଦ୍ର୍ୟ ବିରୋଧରେ ଚାଲିଥିବା ବ୍ୟାପକ ପ୍ରସଙ୍ଗକୁ ଦୂର କରିବା ପାଇଁ ସାମୂହିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା। 1979 ଅକ୍ଟୋବର 17 ତାରିଖରେ ମଦର ଟେରେସାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। 1980ରେ ମଦର ଟେରେସାଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ଗରିବ ତଥା ଦୁଃଖୀମାନଙ୍କର ଦୁଃଖ ଦୂର କରିବା ପାଇଁ ସେ ବେଶ୍ ପରିଚିତ ଥିଲେ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି। ସେହିଭଳି 1940 ଅକ୍ଟୋବର 17ରେ ଜାତିର ପିତା ମହାତ୍ମା ଗାନ୍ଧୀ ଆନୁଷ୍ଠାନିକ ଭାବରେ ବ୍ୟକ୍ତିଗତ ସତ୍ୟାଗ୍ରହର ଉଦ୍ଘାଟନ କରିଥିଲେ। ବିନୋବା ଭାବେ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସତ୍ୟାଗ୍ରହ ଭାବରେ ମନୋନୀତ ହୋଇଥିଲେ। ଧାମଟାରୀରେ ପ୍ରାୟ 473 ସତ୍ୟାଗ୍ରହୀ ନିଯୁକ୍ତି ହୋଇଥିଲେ ଏବଂ ଏହି ଅଞ୍ଚଳରେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ 1616ଟି ସଭା ଗଠନ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ଏହି ଆନ୍ଦୋଳନ ଅହିଂସା ଓ ସତ୍ୟ ଉପରେ ନିର୍ଦ୍ଧାରିତ ଥିଲା। 1886 ଅକ୍ଟୋବର 17 ଏହି ତାରିଖରେ ଜନ୍ମଗ୍ରହଣ କରିଥିଲେ ସାରଙ୍ଗଧର ଦାସ। ସେ ଜଣେ ଭାରତୀୟ ଜାତୀୟତାବାଦ ବିପ୍ଳବୀ ତଥା ଓଡ଼ିଶାର ରାଜନେତା ଥିଲେ। ସ୍ୱାଧୀନତା ପରେ ଭାରତରେ ବିଧାନସଭା ସଦସ୍ୟ, ସଂସଦର ସଦସ୍ୟ ତଥା ସମାଜସେବୀ ଦଳର ନେତା ମଧ୍ୟ ରହିସାରିଛନ୍ତି। 1937ରୁ 1946 ପର୍ଯ୍ୟନ୍ତ ସେ ଓଡ଼ିଶା ରାଜ୍ୟ ଲୋକ ସମ୍ମିଳନୀର ସାଧାରଣ ସମ୍ପାଦକ ରହିସାରିଛନ୍ତି। 1939ରୁ 1943 All India States People Conferencing Standing କମିଟିର ସଦସ୍ୟ ରହିବା ସହିତ ସାଧାରଣ ସମ୍ପାଦକ ମଧ୍ୟ ଥିଲେ। 1936 ଅକ୍ଟୋବର 17ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଦୁଧନାଥ ସିଂ। ସେ ଜଣେ ଭାରତୀୟ ହିନ୍ଦୀ ଭାଷା ଲେଖକ, ସମାଲୋଚକ ଏବଂ କବି ମଧ୍ୟ ଥିଲେ। 2014ରେ ଉତ୍ତରପ୍ରଦେଶ ସରକାର ତାଙ୍କୁ ଭାରତ ସମ୍ମାନରେ ସମ୍ମାନିତ କରିଥିଲେ। ସେ ହିନ୍ଦୀ ସାହିତ୍ୟ ପତ୍ରିକାର ଉପସମ୍ପାଦକ ମଧ୍ୟ ରହି ସାରା ଦେଶକୁ ଦିଗଦର୍ଶନର ମନ୍ତ୍ର ମଧ୍ୟ ଦେଉଥିଲେ। 1981 ଅକ୍ଟୋବର 17ରେ ଦେହତ୍ୟାଗ କରିଥିଲେ କନ୍ନଡାସନ। ସେ ଜଣେ ଭାରତୀୟ ଦାର୍ଶନିକ, କବି, ଚଳଚ୍ଚିତ୍ର ଗୀତିକାର, ନିର୍ମାତା, ଅଭିନେତା, ସ୍କ୍ରିପ୍ଟ ଲେଖକ, ସମ୍ପାଦକ, ଚାଣକ୍ୟ ମଧ୍ୟ ଥିଲେ ଏବଂ ତାଙ୍କୁ ଭାରତର ସର୍ବଶ୍ରେଷ୍ଠ ତଥା ଗୁରୁତ୍ୱପୂର୍ଣ୍ଣ ଗୀତିକାର ଭାବରେ ମଧ୍ୟ ପରିଚୟ ଦିଆଯାଇଛି। 5000ରୁ ଅଧିକ ଗୀତ, 6000ରୁ ଅଧିକ କବିତା ଏବଂ 232ଟି ପୁସ୍ତକ ସେ ରଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।